ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍, ଯାହାକି NPS ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। କିଛି ମାସ ପୂର୍ବରୁ 2022ରେ NPS ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଇସ୍ୟୁ ହେଇଥିଲା, ଯାହାକି ସରକାରୀ ଚାକିରିଆମାନେ 2-3 ମାସ ପର୍ଯ୍ୟନ୍ତ ସାଲାରୀ ବି ପାଇନଥିଲେ। କାହିଁକିନା ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଜାରି ହେଇଥିଲା, ଯାହାକି ଯଦି ଆପଣଙ୍କର ପ୍ରାନ୍ ନମ୍ବର ନାହିଁ, ଯଦି ଆପଣଙ୍କର NPSରେ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ ସାଲାରୀ ପାଇପାରିବେ ନାହିଁ। କ'ଣ ସେଇ NPS? NPS ଯାହାକି ଆମର ପେନ୍ସନ୍ ସିଷ୍ଟମଟା ରହିଛି। ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁ ଥିଲା, ସେଇଟା ଉଠିଗଲା ପରେ NPS start ହେଇଛି। ଏଇ NPS ସିଷ୍ଟମରେ ଆପଣଙ୍କର ସାଲାରୀର 10% ଆପଣଙ୍କର କଟିଯିବ। ତା ସହିତ ଆପଣଙ୍କର 14% ଆପଣଙ୍କୁ ସିଷ୍ଟମ୍ ଅନୁଯାୟୀ ଯାହା ବି ରହିଛି, ସ୍କିମ୍ ଅନୁଯାୟୀ ଆପଣଙ୍କୁ ମିଳିପାରିବ ଆପଣଙ୍କର ଗ୍ରସ୍ ଆମାଉଣ୍ଟର। ତ ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି, ଡିଟେଲ୍ସ ବି ଆପଣମାନଙ୍କୁ ବୁଝେଇଦେବି। କ'ଣ ଏଇ NPS, ଯେଉଁ NPS ପାଇଁ ଆପଣମାନେ ଏତେ ହଇରାଣ ହେଇଛନ୍ତି, ତା ବିଷୟରେ ବି ଆପଣମାନେ ଜାଣି ରଖନ୍ତୁ। କେବେ ଆପଣ ଟଙ୍କା ଉଠାଇ ପାରିବେ, କେତେ ଟଙ୍କା ଉଠାଇ ପାରିବେ, ତ ଏ ବିଷୟରେ ଆପଣଙ୍କର ଡିଟେଲ୍ସ ନଲେଜ ରହିବା ଆବଶ୍ୟକ। ଆପଣଙ୍କ ଆକାଉଣ୍ଟରେ କେତେ ଅଛି, NPS account କେମିତି ଆପଣମାନେ ମୋବାଇଲରେ ଦେଖିପାରିବେ କେତେ ଟଙ୍କା ଆପଣଙ୍କ ପାଖରେ ଅଛି, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ପ୍ରଥମେ ଆପଣମାନେ ଆକାଉଣ୍ଟ କେମିତି ଓପନ୍ କରିବେ, ଯାହାକି ମୋବାଇଲ ମାଧ୍ୟମରେ ଆପଣ କେମିତି ଓପନ୍ କରିବେ, ସେ ବିଷୟରେ ମୁଁ ପ୍ରଥମେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଯେଉଁ NPS ରହିଛି, ଆପଣମାନେ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପ୍ଲେ ଷ୍ଟୋର। ତ ଆପଣଙ୍କର ପ୍ଲେ ଷ୍ଟୋରରେ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଯେଉଁ ପ୍ଲେ ଷ୍ଟୋର ରହିଛି, ଉପରେ ଦେଖନ୍ତୁ ସର୍ଚ୍ଚ ବାର୍ ରହିଛି। ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ ଅପସନ୍ରେ ଲେଖନ୍ତୁ NPS। ଦେଖନ୍ତୁ, NPS ଲେଖିଲେ, NPS ଲେଖିଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଅନଇନଷ୍ଟଲ୍ ଲେଖା ଅଛି ଆଉ ଓପନ୍ ଲେଖା ଅଛି। ଯେହେତୁ ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି, ତ ସେଥିପାଇଁ ଏଠି ଓପନ୍ ଲେଖା ଅଛି। ନହେଲେ ଓପନ୍ ଜାଗାରେ ଆପଣଙ୍କର ଇନଷ୍ଟଲ୍ ଅପସନ୍ଟି ରହିଥାନ୍ତା। ତ ଆପଣ ଯେହେତୁ ଅଲରେଡ଼ି ଇନଷ୍ଟଲ୍ ଅଛି, ସେଥିପାଇଁ ଏଠି ଇନଷ୍ଟଲ୍ ଅପସନ୍ ଶୋ କରୁନାହିଁ। ତ ଆପଣ ପ୍ରଥମେ ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଓପନ୍ ଅପସନ୍ ରହିଛି, ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ ଆପ୍ଲିକେସନ୍ର। ତ ଏଇ ପେଜ୍ରେ ଦେଖନ୍ତୁ, ଏଠି ଲେଖା ଅଛି ଲଗ୍ଇନ୍। ତ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଠି ଉପରେ ଲେଖା ଅଛି ପ୍ରାନ୍, ତାପରେ ଲେଖା ଅଛି ପାସୱାର୍ଡ଼, ଯାହାକି ଆଇପିନ୍। ତା ତଳେ ଦେଖନ୍ତୁ, ରିମେମ୍ବର ପ୍ରାନ୍ ଲେଖା ଅଛି, ତାପରେ ଲଗ୍ଇନ୍ ଲେଖା ଅଛି। ତ ଆପଣମାନଙ୍କୁ କେମିତି ଆପଣମାନେ ପାସୱାର୍ଡ଼ ପାଇପାରିବେ? ତ ସେଥିପାଇଁ ଆପଣମାନେ ପ୍ରଥମେ ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଅଛି, ୟୁଜିଂ ସିକ୍ରେଟ୍ କ୍ୱେଶ୍ଚନ୍, ତାପରେ ଦେଖନ୍ତୁ ୟୁଜିଂ OTP ଲେଖା ଅଛି। ତ ଆପଣ ୟୁଜିଂ OTP ଉପରେ କ୍ଲିକ୍ କରନ୍ତୁ। OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ, ଯାହାକି ଏଣ୍ଟର ପ୍ରାନ୍ ଲେଖା ଅଛି, ଡେଟ୍ ଅଫ୍ ବାର୍ଥ, ସେଟ୍ ପାସୱାର୍ଡ଼ରେ new password, confirm new password। ତ ଏଇ ପେଜ୍ରେ ଆପଣ ପ୍ରଥମେ ଆପଣଙ୍କର ପ୍ରାନ୍ ନମ୍ବରଟି ଦେଇଦିଅନ୍ତୁ। ଯେଉଁ ପ୍ରାନ୍ ନମ୍ବର ଆପଣ ପାଇଥିବେ, ଆପଣ ବି ଜାଣିଛନ୍ତି, ସେ ପ୍ରାନ୍ ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦିଅନ୍ତୁ, ଡେ, ମନ୍ଥ, ଇୟର୍। ତାପରେ ଆପଣ ଗୋଟେ ପାସୱାର୍ଡ଼ ଚୁଜ୍ କରନ୍ତୁ, ଆପଣଙ୍କର ନାଁ, ତାପରେ @ ଦେବେ। @ ଦେଲା ପରେ ଆପଣଙ୍କର ଗୋଟେ ନମ୍ବର ଚୁଜ୍ କରନ୍ତୁ। ଏଇ ଟାଇପ୍ର ପାସୱାର୍ଡ଼ ଗୋଟେ ଦେଇଦିଅନ୍ତୁ। ତାପରେ କନଫର୍ମ ପାସୱାର୍ଡ଼ ଆପଣ ସେଇଟା ହିଁ ଦେବେ। ତ ଗୋଟେ ପାସୱାର୍ଡ଼ ଦେଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚାଟି ରହିଛି, ତ କ୍ୟାପଚାର ଯେଉଁ 9 ମାଇନସ୍ 5, ତ ଆପଣ ଏଠି 4 ହିଁ ଦେବେ। ତ ଏଣ୍ଟର କ୍ୟାପଚାରେ ଆପଣ 4 ହିଁ ଦେବେ। 4 ଦେଲା ପରେ, 4 ଲେଖିଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତ ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ ଏଣ୍ଟର ରିସିଭ୍ଡ OTP, ତ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣଙ୍କର ପ୍ରାନ୍ ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଏଠି ସବମିଟ୍ କରିବେ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆକନଲେଜ୍ ନମ୍ବର ବି ରହିବ, ପ୍ରାନ୍ ନମ୍ବର ଆପଣଙ୍କର ରହିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବ। ତାପରେ ଏଠି ଦେଖନ୍ତୁ, "Reset iPIN request has been successfully processed." ତ ଆପଣଙ୍କର ପାସୱାର୍ଡ଼ ହେଇଯାଇଛି। ତ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ପେଜ୍ ଯାହା ବି ଥିଲା ଆପଣଙ୍କର ଆପ୍ଲିକେସନ୍ର, ସେଇ ପେଜ୍ଟି ଓପନ୍ ହେଇଯିବ। ଲଗ୍ଇନ୍, କଣ୍ଟ୍ରିବ୍ୟୁସନ୍ ଆଉ ହିନ୍ଦୀ। ତ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ରହିବ। ଆପଣ ପ୍ରାନ୍ ନମ୍ବର ଆପଣଙ୍କର ଯାହା ଅଛି, ଆପଣ ପ୍ରାନ୍ ନମ୍ବର ଦେବେ। ପାସୱାର୍ଡ଼ ବି ଆପଣ ଦେଇଥିଲେ, ଯେଉଁ ପାସୱାର୍ଡ଼ ମୁଁ ଆପଣଙ୍କୁ କହିଥିଲି, ସେଇ ପାସୱାର୍ଡ଼ ଏଠି ଆପଣ ଦେବେ। ଦେଲା ପରେ ରିମେମ୍ବର ପ୍ରାନ୍, ଆପଣ ଯଦି ରିମେମ୍ବର ପ୍ରାନ୍ର ପୂର୍ବରୁ ଯେଉଁ ବକ୍ସ ଅଛି, ସେଠି ଟିକ୍ ଚିହ୍ନ ଦେଇଦେବେ, ତାହେଲେ ଆପଣଙ୍କର ପ୍ରାନ୍ ନମ୍ବରଟି ସବୁ ସମୟରେ ସେଭ୍ ହିଁ ରହିବ। ଆପଣ ଖାଲି ପାସୱାର୍ଡ଼ ଦେବେ, ତାପରେ ଓପନ୍ କରିବେ। ଆପଣ ଯେତେବେଳେ ବି ଆପ୍ଲିକେସନ୍ ଓପନ୍ କରିବେ, ସେତେବେଳେ ଆପଣଙ୍କର ପ୍ରାନ୍ ନମ୍ବରଟି ସେଭ୍ ହେଇକି ରହିବ। ତ ଆପଣ ଖାଲି ପାସୱାର୍ଡ଼ ଦେବେ, ତାପରେ ଆପଣ ଲଗ୍ଇନ୍ କରିବେ। ତ ଏଠି ଆପଣ ପ୍ରାନ୍ ନମ୍ବର ଦେବେ, ତାପରେ ପାସୱାର୍ଡ଼ଟି ଦେବେ, ତାପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କର ହୋମ୍ ପେଜ୍ ଓପନ୍ ହେଇଯିବ। ତ ଏଠି ଯେଉଁ ଏମାଉଣ୍ଟ ଲେଖା ଅଛି, ଏଇଟା ଆପଣଙ୍କର ଟୋଟାଲ୍ ଏମାଉଣ୍ଟ ରହିବ। ମାନେ ଆପଣ ଯେଉଁ ପରସେଣ୍ଟେଜ୍ ଦେଇଛନ୍ତି ଆଉ ଆପଣଙ୍କର ସ୍କିମ୍ ଅନୁସାରେ ଯେଉଁ ପରସେଣ୍ଟେଜ୍ ଆପଣ ପାଇଛନ୍ତି, ଟୋଟାଲ୍ ସମ୍ ଅଫ୍ ଟୋଟାଲ୍ ଯାହା ବି ଏମାଉଣ୍ଟ ଏଠି ମେନସନ୍ ଅଛି, ଦେଖିନିଅନ୍ତୁ। ତ ଏଇଟା ଟୋଟାଲ୍ ଏମାଉଣ୍ଟ ରହିବ। ତଳେ ଆପଣଙ୍କର ନାଁ ରହିବ, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ। ତ ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରାନ୍ ନମ୍ବରଟି ରହିବ। ତାପରେ ଦେଖନ୍ତୁ, ଟାୟାର 1, ଟାୟାର 2 ରହିଛି। ଟାୟାର 2 ସ୍କିମ୍ଟି ଆପଣଙ୍କର ରିଟାୟାରମେଣ୍ଟ ପରେ ହିଁ ଷ୍ଟାର୍ଟ ହେଇଯିବ। ତ ଟାୟାର 1, ପ୍ରଥମେ ଆପଣ ଟାୟାର 1 ହିଁ ଅଛନ୍ତି। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି ଇମେଲ୍ ଓବ୍ଲିକ୍ରେ ଡାଉନଲୋଡ଼ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ମୁଁ କେତେ ଟଙ୍କା ଦେଲୁଣି ଆଉ କେତେ ସ୍କିମ୍ ଅନୁସାରେ ପାଇଛି, ତ ତା'ର ଷ୍ଟେଟମେଣ୍ଟ ଯଦି ଟ୍ରାଞ୍ଜାକ୍ସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏମିତି ଗୋଟେ ଅପସନ୍ ରହିବ ଆପଣଙ୍କର। ଆପଣ ଯଦି ଇମେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି PDFଟି, ତାହେଲେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଦିଆଯାଇପାରିବ। ଆଉ ଯଦି ଆପଣ ଡାଉନଲୋଡ଼୍ କରିକି ଆପଣ ଡାଇରେକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଆପଣ ଡାଉନଲୋଡ଼୍ ଟ୍ରାଞ୍ଜାକ୍ସନ୍ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫାଇନାନ୍ସିଆଲ୍ ଇୟର୍ ରହିଛି। ଆପଣ କେଉଁ ଇୟର୍ର ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, 2022-23ର ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଅପସନ୍ ରହିଛି। ଆପଣ ଯେହେତୁ ଟାୟାର 1, ଟାୟାର 1 ହିଁ ରହିବ, ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଆପଣ କ୍ଲିକ୍ କରିକି ଓପନ୍ କରିବେ। ଆପଣଙ୍କର ସ୍କ୍ରିନ୍ର ଟପ୍ରେ ଦେଖିବେ, ଯେଉଁ ଟାଇମ୍ ଲେଖା ଅଛି, ଦେଖନ୍ତୁ, ଟାଇମ୍ର ସାଇଡ଼୍ରେ ଗୋଟେ ରେଡ଼୍ କଲର୍ର NPS ଆସିବ, ଅପସନ୍ ଆସିବ। ସେଠି ଆପଣ ତଳକୁ ସ୍କ୍ରୋଲ୍ କରିକି ଆପଣ କ୍ଲିକ୍ କରିବେ ଡାଉନଲୋଡ଼୍ଟି ଆପଣ, ତାପରେ PDFଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, PDF open ହେଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଲେଖା ଅଛି। ଆପଣ କେଉଁ ମନ୍ଥରେ କେତେ ଆପଣ ପେମେଣ୍ଟ କରିଛନ୍ତି, ତା'ର ଡିଟେଲ୍ସ ଏଠି ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି। ଦେଖନ୍ତୁ, ଏଠି କଣ୍ଟ୍ରିବ୍ୟୁସନ୍ ଆଉ ରିଡେମ୍ପସନ୍ ଡିଟେଲ୍ସ। ତ ଆପଣ କେଉଁ ମାସରେ କେତେ ଦେଇଛନ୍ତି, ଦେଖନ୍ତୁ, ଏଠି ଅପସନ୍ ଅଛି ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ ଆଉ ଏମ୍ପ୍ଲୟର୍ସ କଣ୍ଟ୍ରିବ୍ୟୁସନ୍, ଆପଣ କେତେ ଦେଇଛନ୍ତି ଆଉ ସ୍କିମ୍ ଅନୁସାରେ ଆପଣ କେତେ ପାଇଛନ୍ତି ଆଉ ଟୋଟାଲଟା ତ ଆପଣ ଦେଖିନିଅନ୍ତୁ। 9 ଜାନୁଆରୀ 2023ରେ ଆପଣଙ୍କର ପେମେଣ୍ଟ ଯେଉଁ କଟିଛି, ଆପଣଙ୍କର ଗ୍ରସ୍ ଆମାଉଣ୍ଟର ଯେଉଁ କଟିଛି 10%, ତାପରେ ସେମାନେ ଦେଇଛନ୍ତି 14% ଗ୍ରସ୍ ଆମାଉଣ୍ଟର, ଆଉ ଟୋଟାଲ୍ ଆପଣଙ୍କର ଆମାଉଣ୍ଟ ବି ରହିଛି। ତ ତାର କାଲକୁଲେସନ୍ ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପେ ସ୍ଲିପ୍। ଆପଣ କେମିତି ପେ ସ୍ଲିପ୍ ଡାଉନଲୋଡ଼୍ କରିବେ, ସେଇଟା ବି ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ବି ଜାଣିପାରିବେ। କିଛି ଦିନ ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, କେମିତି HRMS ID password ପାଇବେ, କେମିତି ଆପଣମାନେ ସାଲାରୀ ସ୍ଲିପ୍ ଡାଉନଲୋଡ଼୍ କରିପାରିବେ, ତା'ର ଡିଟେଲ୍ସ ଆପଣମାନେ ସେଇ ଭିଡ଼ିଓରେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ପେ ସ୍ଲିପ୍। ପେ ସ୍ଲିପ୍ରେ ଆପଣ ପ୍ରଥମେ ଗୋଟେ ଲାଇନ୍ ରହିଛି, ଦେଖନ୍ତୁ, ଟୋଟାଲ୍ ଆଲାଉନ୍ସ ଗ୍ରସ୍ ଆମାଉଣ୍ଟ ଗୋଟେ ରହିଛି, ଟୋଟାଲ୍ ଡିଡକ୍ସନ୍ ରହିଛି, ଆଉ ତାପରେ ଆପଣଙ୍କର ନେଟ୍ ଆମାଉଣ୍ଟ ବିଷୟରେ ଲେଖା ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରସ୍ ଆମାଉଣ୍ଟ ଲେଖା ଅଛି ଏଠି, ଦେଖନ୍ତୁ, ଏଠି 46,766। ତ ଆପଣଙ୍କର ଏଇଟା ଗ୍ରସ୍ ଆମାଉଣ୍ଟ, ଏତିକି ଆପଣଙ୍କର ସାଲାରୀ। ତାପରେ ସେଠୁ ଆପଣଙ୍କର GIS ପାଇଁ କଟୁଛି, ଆପଣଙ୍କର ଯଦି ଅଛି NPS ଅଛି, NPS ପାଇଁ ବି କଟୁଛି, ପ୍ରଫେସନାଲ୍ ଟ୍ୟାକ୍ସ ବି ରହିଛି, ସେଥିପାଇଁ ବି କଟୁଛି। ତ ଟୋଟାଲ୍ ଡିଡକ୍ସନ୍ ବି ରହିଛି, ଆଉ ତାପରେ ଦେଖନ୍ତୁ, ନେଟ୍ ଆମାଉଣ୍ଟ ବି ରହିଛି। ତ ଆପଣଙ୍କର ଗ୍ରସ୍ ଆମାଉଣ୍ଟ ହେଉଛି 46,766 ଟଙ୍କା। ତାପରେ ଆପଣଙ୍କର ଟୋଟାଲ୍ ଡିଡକ୍ସନ୍ ରହିଛି 6,127 ଟଙ୍କା, ଆଉ ତ ଆପଣଙ୍କର ନେଟ୍ ରହିଛି, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ଆସୁଛି 40,639 ଟଙ୍କା। ତ ଆପଣ 46,766 ଟଙ୍କାର ଆପଣଙ୍କର 10% ଆପଣ NPS ପାଇଁ ଦେଉଛନ୍ତି।
ଦେଖନ୍ତୁ, ଆପଣଙ୍କର ସାଲାରୀ ଯଦି 46,766 ଟଙ୍କା ଇଣ୍ଟୁ 10%, ତ ଆପଣଙ୍କର 4676 କିମ୍ବା 4677 ଟଙ୍କା ଆପଣ NPS ପାଇଁ ଦେଉଛନ୍ତି। ତ ଆପଣଙ୍କର ଦେଖିନିଅନ୍ତୁ, ମୁଁ ପୁଣି ଆପଣଙ୍କୁ ଜଣେଇବି। ଏଇ ଆମାଉଣ୍ଟଟା ଯେଉଁ କଟିଛି, ତା'ର ଡିଟେଲ୍ସ ମୁଁ ପୂର୍ବରୁ ଦେଖେଇଥିଲି, ତାପରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି 9 ଜାନୁଆରୀ ପାଇଁ ଯେଉଁ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍ 4677 ଟଙ୍କା, ଯେଉଁଟାକି 10% କଟିଛି, ତା'ର 14%, ଆପଣଙ୍କର ଗ୍ରସ୍ ଆମାଉଣ୍ଟର 14%। ଦେଖନ୍ତୁ, ଏଠି ମନେ ରଖିଥାନ୍ତୁ, 6547 ଟଙ୍କା, ଯେଉଁଟାକି ସ୍କିମ୍ ଅନୁସାରେ ମୁଁ ପାଇଛି। ତ 14% ସେଇଟା ବି ମୁଁ ଆପଣମାନଙ୍କୁ କାଲକୁଲେସନ୍ କରିକି ଦେଖେଇବି। ଦେଖନ୍ତୁ, ଯାହାକି ଗ୍ରସ୍ ଆମାଉଣ୍ଟ, ମୋର ଗ୍ରସ୍ ଆମାଉଣ୍ଟ ଥିଲା 46,766 ଟଙ୍କା ଇଣ୍ଟୁ 14%, 14% ହେଲେ 6547 ଟଙ୍କା। ତ ସ୍କିମ୍ ଅନୁସାରେ ମୁଁ ଗ୍ରସ୍ ଆମାଉଣ୍ଟର 14% ପାଇଛି। ଦେଖନ୍ତୁ, ଏଠି ଲେଖା ବି ଅଛି 6547 ଟଙ୍କା। ତ ଆପଣମାନଙ୍କୁ କାଲକୁଲେସନ୍ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣେଇଲି, ତ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ବିଷୟରେ ବି ଜଣେଇଲି। ତ ଏଠି ଆପଣ କେଉଁ ମାସରେ କେତେ ଟଙ୍କା ଆପଣଙ୍କର କଟିଛି, ଆପଣ କେତେ ଟଙ୍କା ସ୍କିମ୍ ଅନୁସାରେ ପାଇଛନ୍ତି, ଟୋଟାଲ୍ ବି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ସେଇ PDFରେ ଆପଣ ଯଦି ସ୍କ୍ରୋଲ୍ ଡାଉନ୍ କରୁଛନ୍ତି, ଆପଣଙ୍କର ବହୁତ ଗୁଡ଼ାଏ ନୋଟ୍ ବି ରହିଛି, ମାନେ ସର୍ଭିସର ଯେଉଁ ଆମର ପ୍ରାନ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ତାପରେ ପ୍ରାନ୍ର କିଛି ନୋଟିଫିକେସନ୍ ବିଷୟରେ ବି କିଛି ଲେଖା ଅଛି। ଏଠି ଆପଣମାନେ ପାଇପାରିବେ ପଏଣ୍ଟ ୱାଇଜ୍। ଆପଣମାନେ PDF download କଲେ ଡିଟେଲ୍ସ ଆପଣମାନେ ପଢ଼ିକି ବି ବୁଝିପାରିବେ। NPS ବିଷୟରେ ଏଠି ଲେଖା ଅଛି। ତାପରେ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଇ ପ୍ରାନ୍ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଠି ଯେଉଁ ଘରର ଚିହ୍ନ ରହିଛି ଉପରେ, ଦେଖନ୍ତୁ, ଗୋଟେ ହାଉସ୍ର ସିମ୍ବଲ୍ ରହିଛି, ତା ସାଇଡ଼୍ରେ ଗୋଟେ ପେପରର ଚିହ୍ନ ରହିଛି। ଆପଣ ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ରହିବ, ଯେଉଁଠିକି ଆପଣଙ୍କର ଉପରେ ନାଁ ଲେଖା ରହିବ, ଆପଣଙ୍କର ତା ତଳକୁ ଆଡ୍ରେସ୍ ରହିବ। ତାପରେ ଯେଉଁ ଦେଖନ୍ତୁ ମେଲ୍ ବକ୍ସର ସିମ୍ବଲ୍ ଅଛି, ତା ତଳେ ଆପଣଙ୍କର ଇମେଲ୍ ID ରହିବ, ସାଇଡ଼୍ରେ ମୋବାଇଲ୍ ନମ୍ବର ରହିବ, ତଳେ ପ୍ରାନ୍ ନମ୍ବର ବି ରହିବ। ତାପରେ ଆପଣଙ୍କର ଡିଟେଲ୍ସ ରହିବ, ଆପଣ କେଉଁଠି ଜବ୍ କରୁଛନ୍ତି, ଆପଣଙ୍କର ଯେଉଁ ଟ୍ରେଜେରୀ ଅଫିସ୍ କେଉଁଟା, ଆପଣଙ୍କର ଡିଟେଲ୍ସ ଏଠି ସବୁକିଛି ଲେଖା ରହିବ। ସ୍କ୍ରୋଲ୍ ଡାଉନ୍ କଲେ ଏଠି ଲେଖା ଅଛି ଡାଉନଲୋଡ଼୍ ଇ ପ୍ରାନ୍, ତା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଏମିତି ଆସିବ ଆପଣଙ୍କର option, "Do you want to download e PAN?" ତ ଆପଣ ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଇ ପ୍ରାନ୍ ଡାଉନଲୋଡ଼େଡ଼, ତ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଉପରେ ରେଡ଼୍ କଲର୍ର ଲେଖା ଅଛି NPS। ଦେଖନ୍ତୁ, ଉପରେ ଟାଇମ୍ର ସାଇଡ଼୍ରେ। ତ ଆପଣମାନେ ଟିକେ ସ୍କ୍ରିନ୍କୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଉପରେ ଡାଉନଲୋଡ଼୍ ହେଇଛି, ଆପଣ ତା ଉପରେ କ୍ଲିକ୍ କରିକି ବି ଆପଣମାନେ ଇ ପ୍ରାନ୍ ପାଇପାରିବେ, ଯେଉଁଟାକି ଆମର ପ୍ରାନ୍ କିଟ୍, ତ ଯେଉଁଟାକି ଅନଲାଇନ୍ ପ୍ରାନ୍ କିଟ୍ ଆପଣମାନେ ପାଇପାରିବେ। ସେଇଟା ବି କେମିତି ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଏଇଟା ହେଉଛି ଅନଲାଇନ୍ରେ ପ୍ରାନ୍ କିଟ୍। ତ ଆପଣଙ୍କର ଉପରେ ନାଁ ରହିବ, ତାପରେ ଆପଣଙ୍କର ବାପାଙ୍କ ନାଁ ରହିବ, ତାପରେ ଡେଟ୍ ଅଫ୍ ବାର୍ଥ ରହିବ, ଆପଣଙ୍କର ସିଗ୍ନେଚର୍ ବି ରହିବ, ତାପରେ ଆପଣଙ୍କର ପ୍ରାନ୍ ନମ୍ବର ବି ରହିବ, ଫଟୋ ରହିବ। ତ ଏଇଟା ଗୋଟେ ATM card ଟାଇପ୍ର ଏବେ ଫିଜିକାଲ୍ କାର୍ଡ଼ ଆସୁଛି, ତା ସହିତ ଆପଣ ଅନଲାଇନ୍ ବି ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆପଣମାନେ କେମିତି ଇ ପ୍ରାନ୍ ଡାଉନଲୋଡ଼୍ କରିବେ ତା ବିଷୟରେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଏଠି ସେଟିଂର ଯେଉଁ ସିମ୍ବଲ୍ ଅଛି, ଆପଣ ସେଟିଂର ସିମ୍ବଲ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଅଛି update your telephone, mobile and email ID, update your password, change your security question। ତ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ବି ଚେଞ୍ଜ କରିପାରିବେ, ତାପରେ ଆପଣଙ୍କର ଇମେଲ୍ ID ବି ଚେଞ୍ଜ କରିପାରିବେ, ଆପଣଙ୍କର ପାସୱାର୍ଡ଼ ବି ଅପଡ଼େଟ୍ କରିପାରିବେ। ଆଉ ଦେଖନ୍ତୁ, ଯଦି ଆପଣ ମୋବାଇଲ୍ ନମ୍ବର ଚେଞ୍ଜ ପାଇଁ ଅପସନ୍ କ୍ଲିକ୍ କରିବେ, ଏଠି ମୋବାଇଲ୍ ନମ୍ବର ରହିବ, ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତ ଟେଲିଫୋନ୍ ନମ୍ବର, ତା ତଳେ ଦେଖନ୍ତୁ ଇମେଲ୍ ID ରହିଛି, ଆପଣ ନୂଆ ଇମେଲ୍ ID ବି ଦେଇପାରିବେ। ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ଇମେଲ୍ ID change ହେଇଯିବ। ତାପରେ ଦେଖନ୍ତୁ, ଯଦି ଆପଣ ଅପଡ଼େଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କର କରେଣ୍ଟ ପାସୱାର୍ଡ଼ ଦେବେ, ନ୍ୟୁ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ତାପରେ ସବମିଟ୍ ମାରିବେ, ଆପଣଙ୍କର ପାସୱାର୍ଡ଼ଟି, ଲଗ୍ଇନ୍ ପାସୱାର୍ଡ଼ଟି ଚେଞ୍ଜ ହେଇଯିବ। ଏ ଥିଲା ପ୍ରାନ୍ର ଯେଉଁ ଆମର NPSର ଯେଉଁ ଆପ୍ଲିକେସନ୍ ରହିଛି, କେମିତି ଆପଣମାନେ ଓପନ୍ କରିବେ, କେତେ ଟଙ୍କା ଅଛି, ଆକାଉଣ୍ଟ ଡିଟେଲ୍ସ ଆପଣ ଜାଣିବା ପାଇଁ ଆପଣମାନଙ୍କୁ ଏଇ ପ୍ରୋସିଜରରେ ଆପଣଙ୍କୁ ଯିବାକୁ ହେବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଆପଣ ପ୍ରାନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଯେଉଁ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ଲେଖା ଅଛି "Looking for a same day investment in NPS"। ତ ତଳେ ଲେଖା ଅଛି ଓକେ। ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପେଜ୍ଟି ଓପନ୍ ରହିବ। ତ ଆପଣମାନେ ଯାହା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଲି, ଆପଣମାନେ ସେଇ ଅପସନ୍ ଦେଲେ ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ ଏବେ ଜାଣିବା ଆପଣ କେବେ ଟଙ୍କା ଉଠାଇ ପାରିବେ ଆଉ କେତେ ଟଙ୍କା ଉଠାଇ ପାରିବେ, ତା'ର ଯେଉଁ ନିୟମ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଠି ଲେଖା ଅଛି, ଆପଣ ଯେଉଁ ପାର୍ସିଆଲ୍ ୱିଡ୍ରାଲ୍ କରିବେ, ଆପଣ ଯାହା ବି ୱିଡ୍ରାଲ୍ କରିବେ, ପାର୍ସିଆଲ୍ ୱିଡ୍ରାଲ୍ ଆପଣଙ୍କର 25% ରହିଛି। ଆପଣ ଚାକିରି ଯେତେବେଳେ କରିଛନ୍ତି, ଆପଣଙ୍କର NPS account ଯେହେତୁ ଓପନ୍ ହେଇଛି, ଆପଣ NPS ଆକାଉଣ୍ଟର 3 ବର୍ଷ ପର୍ଯ୍ୟନ୍ତ ଆପଣ କୌଣସି ଆମାଉଣ୍ଟ ଉଠାଇ ପାରିବେନି। 3 ବର୍ଷ ପରେ ଆପଣ ଯାହା ବି ଆମାଉଣ୍ଟ ଆପଣ ସବମିଟ୍ କରିଥିବେ, ସ୍କିମ୍ ଅନୁସାରେ ଯାହା ପାଇଥିବେ, ସେଇଟା ଆପଣଙ୍କ ଆମାଉଣ୍ଟ ନୁହେଁ। ଆପଣ ଯେଉଁ ଆମାଉଣ୍ଟ ଦେଇଛନ୍ତି, ସେଇ ଆମାଉଣ୍ଟର 25% ଆପଣ ୱିଡ୍ର କରିପାରିବେ। ଯଦି 3 ବର୍ଷ ପରେ ଆପଣ 10 ଲାଖ ଆପଣଙ୍କର ସବମିଟ୍ ହେଇଛି ଆଉ ସ୍କିମ୍ ଅନୁସାରେ 14% ସେମାନେ ଦେଇଛନ୍ତି, ତାହେଲେ ସ୍କିମ୍ ଅନୁସାରେ ଯେଉଁ ମନି ଆପଣଙ୍କୁ ମିଳିଛି, ସେଇ ମନି ଆପଣଙ୍କର ଉଠାଇ ପାରିବେ ନାହିଁ। ତ ଆପଣ ଯେଉଁ ଟଙ୍କା ଆପଣ ସବମିଟ୍ କରିଛନ୍ତି, ସପୋଜ୍ 10 ଲାଖ ଆପଣ ସବମିଟ୍ କରିଛନ୍ତି 3 ବର୍ଷରେ, ତ 3 ବର୍ଷ ପରେ ଆପଣ 25% ଉଠାଇ ପାରିବେ। 10 ଲାଖର 25% ମାନେ 2.5 ଲାଖ, ଆପଣ 2.5 ଲକ୍ଷ ଟଙ୍କା ଆପଣ ଉଠାଇ ପାରିବେ। ସେଇଟା ବି ଆପଣମାନେ କିଛି କଜ୍ ଦେଇକି ଆପଣ ଉଠାଇ ପାରିବେ, ଯେମିତିକି ଆପଣଙ୍କର ମ୍ୟାରେଜ୍ ଅଫ୍ ଚିଲଡ୍ରେନ୍ ମ୍ୟାରେଜ୍ ରହିଛି, ହାୟର ଏଜୁକେସନ୍ ରହିଛି, ତାପରେ ଆପଣ ଫ୍ଲାଟ୍ କିଣିବେ କି କ'ଣ, ତା'ର ଡିଟେଲ୍ସ ବି ଏଠି ଲେଖା। ଦେଖନ୍ତୁ, ଅପସନ୍ ରହିଛି, ଆପଣ ଅପସନ୍ ଚୁଜ୍ କରିକି ବି ଆପଣ ୱିଡ୍ରାଲ୍ କରିପାରିବେ। ଆପଣ ୱିଡ୍ରାଲ୍ କଲା ପରେ ତା'ର 5 ବର୍ଷ ପର୍ଯ୍ୟନ୍ତ ଆପଣ ୱିଡ୍ର କରିପାରିବେ ନାହିଁ। ତା'ର ଆପଣ ଯେବେ ୱିଡ୍ର କରିଛନ୍ତି 25%, ତା'ର 5 ବର୍ଷ ପରେ ବାକି 25% ଆପଣ ୱିଡ୍ର କରିବେ ଯେଉଁ ଆପଣଙ୍କର ଆମାଉଣ୍ଟର। ତ ସେମିତି ଆପଣ ସେକେଣ୍ଡ ଟାଇମ୍ ଯେଉଁ ୱିଡ୍ର କଲେ, ତା'ର 5 ବର୍ଷ ପରେ ଆପଣ ଥାର୍ଡ଼ ଟାଇମ୍ ଆପଣ 25% ୱିଡ୍ର କରିପାରିବେ। ଟୋଟାଲ୍ ଆପଣଙ୍କର ଜବ୍ ଲାଇଫ୍ ଭିତରେ ଆପଣ 75% ୱିଡ୍ର କରିପାରିବେ, 25, 25, 25। ତାପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଟାୟାର ୱାନ୍ର। ଟାୟାର ଟୁ ଯେତେବେଳେ ଆପଣ ରିଟାୟାରମେଣ୍ଟ କରୁଛନ୍ତି, ଆପଣ ରିଟାୟାରମେଣ୍ଟ ପରେ ଆପଣ 60% ଆପଣଙ୍କର ଟୋଟାଲ୍ ପେମେଣ୍ଟର ଆପଣ ଉଠାଇ ପାରିବେ 60%। ବାକି 40% ଆପଣଙ୍କର ଆକାଉଣ୍ଟରେ ରହିଲା, ତ ସେଇଟା ଆପଣଙ୍କର ପେନସନ୍ ଟାଇପ୍ର ରହିବ। ତ ତାପରେ ଆପଣ ଯେଉଁ ଟ୍ୟାକ୍ସେବୁଲ୍, ସେଇଟାରେ ଟ୍ୟାକ୍ସେବୁଲ୍ ଲାଗିବ। ଯେଉଁଟା ଆପଣ ୱିଡ୍ର କରିବେ, ସେଥିପାଇଁ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏଠି ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ତ ବାକି ଯେଉଁ 60% ଦେଖନ୍ତୁ, 60% ଉଠେଇଲେ ବାକି 40% ଆପଣ ଯେଉଁ ପ୍ଲାନ୍ ରହିଛି, ଆପଣ ପେନସନ୍ ଟାଇପ୍ର ରହିବ। ଆପଣ ସେଇ ପେନସନ୍ ଅନୁସାରେ ଆପଣମାନେ 40% ପାଇବେ। ଏ ଥିଲା କେମିତି ଆପଣମାନେ ଆଉ ୱିଡ୍ର କରିବେ, କ'ଣ ଥିଲା ନିୟମ ବିଷୟରେ। ତ ପୁଣି ଅନ୍ୟ ଏକ ଭିଡ଼ିଓ ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ 3 ବର୍ଷ ପରେ କେମିତି ଆପଣଙ୍କର NPS ଟଙ୍କା ୱିଡ୍ର କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି, ଭିଡ଼ିଓ ବି ଅପଲୋଡ଼ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ଥିବେ, ଆପଣ ଯଦି ସବସ୍କ୍ରାଇବର ଥିବେ, ତାହେଲେ ଆପଣମାନେ ସେଇ ଭିଡ଼ିଓ ବି ପାଇପାରିବେ। ଆଉ ଗୋଟେ ପଏଣ୍ଟ ବି ରହିଛି, ଯେଉଁ ଟଙ୍କା ଆପଣମାନେ ୱିଡ୍ର କରିବେ, ସେଇଟା ଟ୍ୟାକ୍ସ ଫ୍ରି ରହିଛି। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଇନ୍ କେସ୍ ଡେଥ୍ ହେଇଗଲା, ତାହେଲେ ଆପଣ ଟୋଟାଲ୍ ଆମାଉଣ୍ଟ ଆପଣ ୱିଡ୍ର ବି କରିପାରିବେ, ଯିଏ ବି ନୋମିନି ଥିବେ ତାଙ୍କୁ ମିଳିପାରିବ। ତ ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ୱିଡ୍ରାଲ୍ ସମୟରେ, ତା'ର ଡିଟେଲ୍ସ ବି ଏଠି ଲେଖା ଅଛି, ଆପଣ ଦେଖିନିଅନ୍ତୁ। ତ ଏସବୁ ଅନଲାଇନ୍ ଆପଣଙ୍କୁ କରିବାକୁ ହେବ। ଯଦି ଆପଣ ପାର୍ସିଆଲ୍ ୱିଡ୍ରାଲ୍ କରିବେ, ତାହେଲେ ଆପଣଙ୍କୁ ଅନଲାଇନ୍ କରିବାକୁ ହେବ। କେମିତି ଆପଣମାନେ ଅନଲାଇନ୍ କରିବେ, ତା'ର ଭିଡ଼ିଓ ବି ମୁଁ ବହୁତ ଜଲ୍ଦି ନେଇକି ଆସିବି ଆପଣମାନଙ୍କ ପାଇଁ। ଇଏ ଥିଲା NPS ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। ଆପଣ ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୁଗୁଲରେ ସର୍ଚ୍ଚ କରିକି ବି ଡିଟେଲ୍ସ ପାଇପାରିବେ। ଇଏ ସର୍ଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି, ଯାହାକି ଆପଣମାନଙ୍କ ପାଇଁ ଆବଶ୍ୟକତା ରହିବ। ତ ପ୍ରଥମେ ଆପଣ ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ବି ଜାଣନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ଆଉ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଯାହା ବି ରହିଛି ନୋଟିଫିକେସନ୍ ବିଷୟରେ ମୁଁ ପୁଣି ଥରେ ଆସିବି ଏମିତି ନୋଟିଫିକେସନ୍ ନେଇକି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ଭୁଲିବେନି ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ନିଜ ଆକାଉଣ୍ଟ ଓପନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.